ବୁଢା ବୟସରେ ନିଜ ଝିଅ ବୟସର ପିଲାକୁ କଲେ ଦୁଷ୍କର୍ମ ଓ ଗର୍ଭବତୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ସୂଚନା ମୁତାବକ, ମଙ୍ଗରାଜପୁର ଗ୍ରାମର ଦଳିତ ଝିଅ ମୋନାଲିସା ମଲ୍ଲିକ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ଓ ଟ୍ୟୁସନ କରିବାକୁ ସେହି ଗ୍ରାମର ଜଣେ ବାପା ବୟସର ଟ୍ୟୁସନ ମାଷ୍ଟର ରଞ୍ଜନ ରାଉତଙ୍କ ଘରକୁ ସବୁଦିନ ଟ୍ୟୁସନ କରିବାକୁ ଯାଉଥିଲା। ସାର୍ ଏହି ସୁଯୋଗରେ ନିଜର କାମନାର ଭୋକ ବାରମ୍ବାର ମେଣ୍ଟାଉଥିଲେ ନାବାଳିକା ଛାତ୍ରୀଠାରୁ। ପ୍ରତିଥର ଧମକ ଦେଇ କହୁଥିଲେ, ଯଦି ଏକଥା କାହାକୁ କହିବୁ ତୋ ବାପା ବୋଉ ଏବଂ ତୋ ପରିବାରକୁ ଜୀବନରୁ ମାରିଦେବି। ମୋନାଲିସା ଭୟରେ କାହାରିକୁ କିଛି କହିନଥିଲା। ହେଲେ ମୋନାଲିସା ଯେତେବେଳେ ଜାଣିଲା ନିଜେ ମା ହେବାକୁ ଯାଉଛି, ସେତେବେଳେ ଲଜ୍ଜାରେ କାହାରିକୁ କିଛି ନ କହି ନିଜ ଜୀବନ ହାରିଦେବାକୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ଜିଲ୍ଲା ନାସି ସରପଞ୍ଚ ଉଦ୍ଧାର କରି ନିକଟସ୍ଥ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଅଚେତ ହୋଇଯାଇଥିଲେ ମୋନାଲିସା। ଏକଥା ପ୍ରଚାରିତ ହେବାରୁ ପରିବାର ପକ୍ଷରୁ କୁଜଙ୍ଗ ପୋଲିସ ଷ୍ଟେସନରେ ଏତଲା ଦାଏର ହୋଇଥିଲା। ସଙ୍ଗେ ସଙ୍ଗେ ସଦଳବଳେ ପୋଲିସ ଯାଇ ଟ୍ୟୁସନ ମାଷ୍ଟର ରଞ୍ଜନ ରାଉତଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଛନ୍ତି। ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।